ଅରକ୍ଷ ସୁତେ ତୋହର ରଖ ମା ରକ୍ଷ ବାହିନୀ, ଅରକ୍ଷ ସୁତେ ତୋହର
ରଖ
ବିପଦ ହସ୍ତରୁ ମାଲ ଦକ୍ଷ ଯେ ମା ରକ୍ଷା କର, ରଖ ମା ରକ୍ଷ ବାହିନୀ, ଅରକ୍ଷ ସୁତେ ତୋହର।
ଜନ ରଖବାର ମୋହିନୀ।
ରକ୍ଷା ରଞ୍ଜି ତପୟର ଭିକ୍ଷା ସଦା ଭିକାରୀର
ମା ଭିକ୍ଷା ସଦା ଭିକାରୀର, ଭିକ୍ଷା ସଦା ଭିକାରୀର,
ମା ରକ୍ଷା ରଞ୍ଜି ତପୟର
ଭିକ୍ଷା ସଦା ଭିକାରୀର, ଭିକ୍ଷା ସଦା ଭିକାରୀର, ଭିକ୍ଷା ସଦା ଭିକାରୀର।
ମା ବକ୍ଷେ ରଖି ବିରୂପକି ପୂଜିବି ମା ବାଞ୍ଛା ମୋର।
ଅରକ୍ଷ ଜନକୁ ରଖ ନାରାୟିନୀ।
ରକ୍ଷା ରଞ୍ଜି ତପୟର ଭିକ୍ଷା ସଦା ଭିକାରୀର,
ମା ଭିକ୍ଷା ସଦା ଭିକାରୀର, ଭିକାରୀର।
ମା ସାହାକେ ନା
ହି ମୋହନ
ରୁକ୍ଷ କପି ଭିନ୍ନ ଏଥେ,
ମାଲୋ ରୁକ୍ଷ କପି ଭିନ୍ନ ଏତେ, ରୁକ୍ଷ କପି ଭିନ୍ନ ଏତେ।
ଲକ୍ଷ ଲକ୍ଷ ରାକ୍ଷସଙ୍କୁ କେହ୍ନେ କରି ବିସଂହାର, ରଖ ମା ରକ୍ଷ ବାହିନୀ ଅରକ୍ଷ।
ହଉ ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ।
ରଖ ମାନ ରକ୍ଷ ରକ୍ଷ ଜନକୁ ରଖ, ରଖ ମାନ ଜନକୁ ହର, ରଖ ମାର।
ହଉ ତୋତେ ସେବା କରି ମୂର୍ଖ ପଣ୍ଡିତେ ଗଣିତା। ହଉ ତୁହି ମୋର ଜନନୀ ଲୋ, ମୁଁ ତୋହର ଝିଅ। ଆଜି ନ ଆସିବା ପଦମାନ କହି କହି ଦିଅ। ହଉ ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ। ହଉ ଯାହା ଯାହା ନ୍ୟାୟ ମଞ୍ଚେ ହେବ ଆଲୋଚନ। ବସ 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 ବସ।
ଆଉ କଣ ବସିବା?
ଲୋକ ତ ନାହାନ୍ତି, ଆଉ କଣ ଗାଇବା?
ଗା ମ ତମର।
ବସ। ହଉ ଲକ୍ଷ୍ୟ କରିବେ ମୋର ବିଦଗ୍ଧ ସମାଜ ତଥା ସ୍ନେହମୟୀ ମାତୃକଳ୍ପା ମହିୟସୀ ମୋର ମା ମାନେ।
ଆଜ୍ଞା ଆଜ୍ଞା ଆଉ ମା ମାନେ।
ବାବୁରେ। ହଁ, କାହିଁ ହସୁଛ? କଣ ପାଇଁ?
ସାର୍ଙ୍କୁ ଦେଖାଯାଉନି।
କଣ ଦେଖାଯାଉନି?
ମା ମାନେ ଅଛନ୍ତି ଦେଖିଲ।
ଆରେ ମା ମାନେ ଏତେ ରାତି ହେଲାଣି, ଖାଇକି ଶୋଇବେନି?
ଆଉ ତ ସବୁଥିରେ ଆଗୁଆ, ଏଇଥିରେ କାହିଁ ପଛୁଆ?
କୋଉଥିରେ?
ଖାଇବା ଶୋଇବାରେ କେବଳ ହଉଛନ୍ତି ପଛୁଆ, ଆଉ ସବୁଥିରେ ଆଗୁଆ।
ଆଉ ସବୁଥିରେ କଣ ଆଗୁଆ?
ଏଇନା ଗୋଟେ ଲୋନ ଯଦି କଣ ଆସନ୍ତା ଗାଁକୁ, ଦେଖନ୍ତୁ କେତେ ଭିଡ ହୁଅନ୍ତା। ବୋପାଲୋ, ଖାଲି ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଥାନ୍ତା, ସକାଳୁ ଖାଲି ଅଣ୍ଟାରେ ଦଉଡି ବାନ୍ଧି ବାହାରି ପଡନ୍ତେ ସବୁ ଦେଖି।
ଆଉ ସବୁଥିରେ ଆଗୁଆ କଣ, ଏଥିରେ ପଛୁଆ କଣ?
ଏଇଥିରେ କାହିଁ ପଳେଇଲେ ଆଗୁଆ, ପଛେ କାହିଁ ପଳେଇଲେ?
ଖାଇକି କେତେ ସମୟ ବସିବେ?
ଖାଇଲା ବେଳେ ତ ତମେ ଆଗ ଖାଇଲ, ଗଲା ବେଳକୁ କାହିଁ ପଛରେ ଉଠି ପଳଉଛ ଆଗୁଆ ଧଡ଼କିନା?
ହଁ, ଖାଇବା ଶୋଇବାରେ ସବୁଥିରେ ମା ମାନେ ବଡ।
ଦେଖ ତମକୁ କେତେ ସେ ଭଲ ପାଉଛନ୍ତି।
ହଉ ବଡ ଭାଇ ବିଷୟବସ୍ତୁଟା କୋଉଠି ଥିଲା ଆମର କହ।
ଆସିଲେ। ଚେତା ଶୂନ୍ୟ ହେଇକି ପଡିଛି ମଦୟନ୍ତୀ।
ଆଜ୍ଞା, ସେଇଠି କନ୍ୟାଟି ଦୁଇ ଜଣ ରାକ୍ଷସଙ୍କର କବଳରେ ପୀଡ଼ିତ ହୋଇ ଭିଡାଭିଡି ସମୟରେ ଚେତାମୋଷ ହେଇକି ପଡିଛି। ଏପଟେ ରାଜା ସୌଦାସ ସରସନ୍ଧାନ କରି ଗୋଟିଏ ରାକ୍ଷସକୁ ବାପା ମୃତ୍ୟୁବରଣ ଦେଇଛନ୍ତି। ଯେତେବେଳେ ଦେଇଛନ୍ତି, ଅନ୍ୟ ରାକ୍ଷସଟି ବାପା ବିଳାପ କରୁଛି, ଆଖିରୁ ଧାର ଧାର ଲୋତକର ଧାର ବହି ଚାଲିଛି। ତେଣୁ ବହି ଚାଲିଛି ଅଗଳିତ ଅଶ୍ରୁ।
ଅଶ୍ରୁ।
ଚିନ୍ତା କରିପାରୁନି ମୁହୂର୍ତ୍ତକ ପାଇଁ ଯେ ମୋ ଭାଇ ମୋ ପାଖରେ ନାହିଁ ବୋଲି।
କଣ କରିବି ମୁଁ?
ଚିନ୍ତା କରୁଛି, ଧାର ଧାର ଲୋତକର ବାରି ଆଜ୍ଞା ବହି ଚାଲିଛି। ଭାଇର ଭାଇ ଭାଇ ପ୍ରତି କେମିତି ସ୍ନେହ। ରାକ୍ଷସ ହେଲେ ମଧ୍ୟ ପୁରାଣ ଦିଗରୁ ବାପା ଏଇଆ ଆମକୁ ଶିକ୍ଷା ମିଳେ।
କଣ ମିଳିଲା?
ଯେତେ ଭାଇ ଭିନ୍ନେବାରୀ ହୁଅନ୍ତୁ ପଛେ, ଭାଇଟେ ଭାଇ ସାଙ୍ଗରେ ଥିଲେ କେତେ ବଳ ବାପା।
ଆଉ କଣ, ଆଉ ଭାଇ ସିନା ବାନ୍ଧବ ଆଉ ସବୁ।
ହଁ?
ଆଉ
ତେଣୁ ରାକ୍ଷସ ଚିନ୍ତା କରୁଛି, ରାକ୍ଷସ ହେଲେ ମଧ୍ୟ ଚିନ୍ତା କରୁଛି ଭାତୃହନ୍ତାର ପ୍ରତିଶୋଧଟା ମୁଁ କେମିତି ନେବି। କଲେ ଭ୍ରାତା ନିଧନ ଦେଖି ଆରେ ବାଳା ପ୍ରେମ ଉପେକ୍ଷୀରେ, ଭ୍ରାତା ନିଧନ। ଆହା ଚୌଦିଗେ ଚମକି ଚାହିଁଲା, ଚୌଦିଗେ। ଆହା କନିଷ୍ଠ ସହୋଦର ଆରେ ବର ଶରୀରେ କର, କନିଷ୍ଠ ଆହା ବର ଆଜି ଚିନ୍ତାଇ ଆର୍ତ ରେ ରଡ଼ିଲା, ସେ ପାଦ ଛୁଇଁ, ସେ ପାଦ ଛୁଇଁ କରିଲା ନିଷ୍ଠୁର ଶପଥ। ଆହା ସରେ ଯେ କରି ନିହତ ପରୁ ଯେ ଦେହେ କ୍ଲେଶ ପ୍ରାଣେ କରିବି ଶେଷ ପରୁ ଯେ। ଆହା ପୁରିବ ତେବେ ମନୋରଥ, ସେ ପାଦ ଛୁଇଁ, ସେ ପାଦ ଛୁଇଁ କରିଲା। ହଉ, ଲକ୍ଷ୍ୟ କରିବେ ମୋର ଧୀମନ୍ତ ବର୍ଗେ, ଭାଇର ମୃତ୍ୟୁବରଣ ବାପା ଦେଖି କୋଉ ଭାଇ ସହିପାରିବ? ଯେତେ ସାତ ଶତ୍ରୁ ହେଲେ ମଧ୍ୟ ଚିନ୍ତା କରୁଛି ସେଇଠି ରାକ୍ଷସ କେମିତି ଭାତୃହନ୍ତାର ପ୍ରତିଶୋଧଟା ମୁଁ ନେବି। ଏ କଥା ଚିନ୍ତା କରି ମୋ ପଣ୍ଡିତ ସମାଜ ରାକ୍ଷସ ସେଇଠି ଚିନ୍ତା କରୁଛି। କହିଲା, ମୁଁ ହେ ଭାଇ, ଆଜି ତୁମର ପାଦକୁ ଶପଥ କରି ମୁଁ କହୁଛି ଯେ ତୁମକୁ ଏ ନରଧାମରୁ ଇହଧାମରୁ ତୁମକୁ ପରିତ୍ରାଣ କରିଛି, ତୁମକୁ ମାରି ଦେଇଛି, ନିଶ୍ଚିନ୍ତ ଭାବରେ ମୁଁ ସେ ପ୍ରତିଶୋଧର ଅପମାନଟା ନେବି ରେ। ମୋ ସନ୍ଥ ସମାଜ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ସେଇଠି ରାକ୍ଷସ ଭାତୃହନ୍ତାର ପ୍ରତିଶୋଧ ନେବା ପାଇଁ ଚିନ୍ତା କରି ଆସିଲା ରାଜାଙ୍କ ପାଖକୁ, ପରିଚୟଟା ମାଗିବ। ରାଜାଙ୍କ ପାଖକୁ ଆସୁଛି ରାକ୍ଷସ, ପରିଚୟ ପଚାରୁଛି। କହିଲେ, ରେ ରେ ନିର୍ଲଜ କୁଳାଙ୍ଗାର, ତୋର ପରିଚୟଟା କଣ ମୁଁ ଟିକେ ଶୁଣେ।
ତୋ ଆଡ୍ରେସଟା ମତେ ଟିକେ ଶୀଘ୍ର ଦେଇଦେ।
ହଁ,
ତୋ ଆଡ୍ରେସଟା ଖାଲି ମତେ ଥରେ ଦେଇକି ଦେଖ ରାଜା, ମୁଁ ତୋ ଅବସ୍ଥାଟା କଣ କରୁଛି।
ତା ମାନେ ତୁ ମୋର ପରିଚୟ, ସାଧାରଣ ଗୋଟେ ରାକ୍ଷସ କୂଳରେ ଜନ୍ମ ହେଇ ତୁ ପୁଣି ପଚାରୁଛୁ ମୋର ପରିଚୟ? ଏ ଅଯୋଧ୍ୟା ରାଜ୍ୟର ରାଜାଙ୍କୁ ତୁ ପଚାରୁଛୁ ପରିଚୟ?
ତୁ ତାହେଲେ ହଉଛୁ ଅଯୋଧ୍ୟାର ରାଜା?
ହଁ।
ଠିକ ଅଛି ରାଜା,
ଶୁଣ ମୋର ପରିଚୟଟା ତାହେଲେ।
କହିଦେ।
ସାଧାରଣରେ କହିଦେଲେ ପରିଚୟଟା ଆସିବନି ରେ।
କହିଯା।
ମୋ ପୂଜ୍ୟାସ୍ପଦ ଗୁରୁଦେବ ଗାୟକ ଜ୍ଞାନଭୂଷଣ ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କର ଲେଖନୀ ମୂଳରୁ ସୁନ୍ଦର ପଦଟିଏ ମନେ ପଡେ।
ପଣ୍ଡା କହିବେ, ମନ୍ତ୍ରୀ ଗାଇବେ।
ହଁ,
ସାର୍ କହିବେ, ମନ୍ତ୍ରୀ ଦିଦି ଗାଇବେ।
ତେଣୁ ମୋର ପୂଜ୍ୟାସ୍ପଦ ଗୁରୁଦେବଙ୍କର ଲେଖନୀ ମୁନରୁ ସୁନ୍ଦର ନିର୍ଯାସ ପଦଟିଏ ଧରି ଆସେ।
ରାଜା ତାଙ୍କ ପରିଚୟଟା ଦଉଛନ୍ତି ରାକ୍ଷସ।
ରାଜା ବାପା ପରିଚୟ ଦେଉଛନ୍ତି ରାକ୍ଷସକୁ।
କେମିତି ଦେଲେ?
କେମିତିଆ ପଦ ପୁଅ ଦେଖେ।
ନା ଟାଣିଲ, ଟାଣିକି ଆଣିଲ।
କଣ କଲ? ଟାଣିଲ। କହିଲେ ମୁଁ ସୁରକୁଳ ସୁରଶ୍ରେଷ୍ଠ ସୌଦାସ ଆସିଛି, ମୁଁ ସୌଦାସ ଆସିଛି।
ଇୟଁ।
ଏ ମୁଁ ସୁରକୁଳ, ଏ ମୁଁ ସୁରକୁଳ ସୁରଶ୍ରେଷ୍ଠ ସୌଦାସ ଆସିଛି, ମୁଁ ସୌଦାସ ଆସିଛି। ଏ ଅଚିହ୍ନା ଯୁବତୀ ସଙ୍ଗେ ମାତି ପ୍ରେମ ରସରେ ବେନି ଭାଇ ଆସିଥିଲ ଘେନି କି ସାହସରେ। ହେ ବେନି ଭାଇ, ଆରେ ବେନି ଭାଇ, ଆରେ ମୁଖେ ନାହିଁ ଲଜ୍ଜା ତୁମ୍ଭ ଦେଖାଇ ହେଉଛ ଦମ୍ଭ, ମୁଖେ ନାହିଁ ଲଜ୍ଜା, ଆରେ ମୁଖେ ନାହିଁ ଲଜ୍ଜା ତୁମ୍ଭ ଦେଖାଇ ହେଉଛ ଦମ୍ଭ, ମୁଖେ ନାହିଁ। ଏ ପୁଅ, ଆରେ ତୋତେ ଶାସ୍ତି ଦେବା ଏବେ ମନେ ମନାସିଛି ମୁଁ ସୌଦାସ ଏ ମୁଁ ସୁର।
ଏଇଠୁ ଆମର ଗୀତିନାଟ୍ୟ ଆରମ୍ଭ ହେଲା। ଏଇଠୁ ଗୀତିନାଟ୍ୟ ସ୍ୱର ଖାଲି ପଇଲା।
ଗୀତିନାଟ୍ୟ ସ୍ୱର
କହିଦେ ରାଜା ତୋ ପରିଚୟ କହିଦେ।
ପରିଚୟଟା ଶୁଣ ନିର୍ଲଜ। ସାଧାରଣ ରାକ୍ଷସ କୂଳରେ ଜନ୍ମ ହୋଇ ତୋର ଏତେ ସାହସ? ଅଯୋଧ୍ୟାର ରାଜାକୁ ତୁ ମାଗୁଛୁ ପରିଚୟ? ରାଜ୍ୟ ହେଲା ଅଯୋଧ୍ୟା, ମୁଁ ହେଉଛି ଅଯୋଧ୍ୟାର ରାଜା ସୌଦାସ।
ନାଇଁ ନାଇଁ ନାଇଁ
ଶୁଣ, ମୋର ପରିଚୟ ତ ତୁ ପାଇଲୁ, ତୋର ପରିଚୟଟା କଣ ମତେ ଦେ।
କହିଯା। ମୋ ପରିଚୟ ଶୁଣିବୁ? ମୁଁ କିଏ ଜାଣିନୁ?
ଆଜ୍ଞା, ସେଇଠି ରାକ୍ଷସକୁ ପଚାରିଲେ ରାଜା, କହିଲେ ମୁଁ ତ ରାଜା ସୌଦାସ, ଏ ରାଜ୍ୟର ରାଜା, ହେଲେ ତୁ କିଏ ସେ?
ରାକ୍ଷସ ରାଜା।
ମୋ ରାଜ୍ୟରେ ପଶି ଗୋଟେ ଅଚିହ୍ନା ଯୁବତୀ ସହିତ ଏମିତି ରତି କ୍ରୀଡ଼ାରେ ମାତିବା ପାଇଁ
ମୁଁ ହେଉଛି ତୁ ଯଦି ହଉଛୁ ରାଜ୍ୟର ରାଜା, ମୁଁ ହଉଛି ନଟାର ରାଜା ବେ।
କଣ?
जंगल का राजा मैं हूँ, मेरा नाम है बिंदु। ମାଇ ଡିଡ ରାଜା, ସମୟ ଆସିଲେ ମୁଁ ତତେ ଜଣେଇଦେବି ମୁଁ କିଏ।
କଲେ ସିନ୍ଧୁ ବିନ୍ଦୁ ବେନି, ଆରେ ଦୈତ୍ୟଙ୍କର ଦର୍ପ ଆରେ ନ ଜାଣେ କିଏ ରେ। ଆରେ ଭାବିଛୁ ଜ୍ୱଳନ୍ତା ନଳେ, ଆରେ ଭାବିଛୁ ଜ୍ୱଳନ୍ତା, ଆରେ କୀଟ କି ଲମ୍ଫ ଦିଏ କୀଟ କି। ଓ ତୁ ତା ମାନେ ବିନ୍ଦୁ ରାକ୍ଷସ, ତୋ ଭାଇ ତା ମାନେ ସିନ୍ଧୁ, ତୁ ହଉଛୁ ବିନ୍ଦୁ।
I see. Yes. ବିନ୍ଦୁ, ଠୋପାଏ ପଡ଼ିବି ତୋ ରାଜ୍ୟଟାକୁ ମୁଁ ଛାରଖାର କରିଦେବି ରାଜା ସ୍ୱରାଷ୍ଟ୍ର।
ବାପା ଏମିତି ଖାଲି କହିଦେଲେ ହେଇଯିବ, ଠୋପାଏ ପଡିଯିବ ଯେ ମୋ ରାଜ୍ୟଟାକୁ ଏ ଧ୍ୱଂସ କରିଦବ?
ସମୟ ଆସିଲେ ମୁଁ ତତେ ଜଣେଇଦେବି ରାଜା, ଏ ବିନ୍ଦୁର କରାମତି କେତେ।
ଏଇ ତୁ ସାଧାରଣ ଗୋଟେ ରାକ୍ଷସ କୂଳରେ ଜନ୍ମ, ଏତେ ବଡ ବଡ କଥା କଣ କହୁଛୁ?
କଣ କହିଲୁ ରାଜା?
କହିଲେ ପାଶେ ନାହିଁ ଅସ୍ତ୍ର ମୋର, କର ମଲ୍ଲ ଯୁଦ୍ଧ, କର ମଲ୍ଲ।
ଆରେ
ଆରେ ତୁଟିଲେ ପାରିବୁ ସିନା ପାଇ ମୂଳ ସୁଧ, ପାଇ ମୂଳ। ପାଖରେ ଅସ୍ତ୍ର ଶସ୍ତ୍ର କିଛି ନାହିଁ, ଯଦି କଣ ଶିଖିଛୁ ମଲ୍ଲ ଯୁଦ୍ଧଟା ଟିକେ କରେ, ରାଜା ଆଉ ରାକ୍ଷସ ଭିତରେ ଯୁଦ୍ଧଟା ହେଲେ ସିନା ଜାଣିବା କିଏ ଜିତୁଛି କିଏ।
ଦରକାର ନାହିଁ। କେତେ ପ୍ରକାର ଯୁଦ୍ଧ ଶିଖିଛୁ ଏ ରାଜା? ଚୁମୁଟା ଚୁମୁଟିଠୁ ଧରିକି, ଛାପ ପକା ପକିଠୁ ଧରିକି, ଖୁମ୍ପା ଖୁମ୍ପିଠୁ ଧରିକି, ଆମ୍ପୁଡା ଆମ୍ପୁଡିଠୁ ଧରିକି କି ପ୍ରକାର ଯୁଦ୍ଧ ମତେ ଶିଖେଇବୁ?
ସେଇଭଳିଆ ଯୁଦ୍ଧ ଏଠି ଚଳିବନି। ଖଟେ ପୁଅ ମଞ୍ଚରେ ଖଟେ, ପଇସା ନହେଲେ ପ୍ରାପ୍ତ ହବନି ରେ।
ବାହୁ ଯୁଦ୍ଧ ହବ ମୈତ୍ରୀ।
ହଁ, ମଲ୍ଲ ଯୁଦ୍ଧଟା ଟିକେ କରିବା ନା ଆଉ କେମିତି ହବ? ଲୋକ ନାହାନ୍ତି, ଯେତିକି ଅଛନ୍ତି ମଞ୍ଜି ଏତିକି ଯଥେଷ୍ଟ।
କଣ କଣ
ଆରେ ଏତିକି ବାବା ମାନେ ବସିଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ।
କେତିକି
ବାପା ଗୋଟେ ପାନ ଦୋକାନୀ ଯାତ୍ରାରେ ପାନ ଦୋକାନ ଖୋଲିକି ବସିଛି, ତା ପାଖରେ ଗୋଟେ ଜୁଏଲାରୀ ଦୋକାନ ଅଛି, ବଣିଆ ଦୋକାନ।
ସେଇଥିପାଇଁ ହଁ,
ଦିନ ସାରା ବାପା ବଣିଆର ନାହିଁ ବେପାର, ପାନ ଦୋକାନୀର ରାତି ସାରା ଚୂନ ମାରି ମାରି ହାତ ଭେଣ୍ଡି ବାପା ଟଙ୍କା 500 ରୋଜଗାର ସକାଳକୁ।
ଆଉ ମୁଁ ତା ସାଇଡ
କିନ୍ତୁ ବଣିଆର ଝିଅ ପୁଅ ଆପଣ ମାନେ ବିବାହର କରିବେ ଗଲେ ଗୋଟିଏ ଚେନ ଗୋଟିଏ ହାର କିଣିବେ, କେତେ ଟଙ୍କା ରୋଜଗାର ହେଲା?
ଲକ୍ଷେ ହଁ।
ଲକ୍ଷେଟି। ତେଣୁ ଏତିକି ବାପା ମାନେ ମୋ ପାଇଁ ଯଥେଷ୍ଟ।
ଆଉ ଆଜ୍ଞା, ଆମ ସମସ୍ତେ ପଳନ୍ତୁ, ଗୋଟିଏ ଜଣେ ରହନ୍ତୁ ଆଜ୍ଞା।
ନିର୍ଲଠିଆଟା କହୁଛି ନା, ସମସ୍ତେ ସମସ୍ତଙ୍କୁ ତଡ଼ି ଦଉଛ କଣ?
ଜଣେ ଦରକାର ଏତେ ଲୋକ। ତମେ ନିଜେ କହୁଛ ଜଣେ ଲୋକ ହେଲେ ଆମର ଚଳିବ।
ରାକ୍ଷସ,
ହଁ,
ତୁ ତୁମ ହସ୍ତରେ ଅସ୍ତ୍ର ନାହିଁ କି ମୋ ହସ୍ତରେ ମଧ୍ୟ ଅସ୍ତ୍ର ନାହିଁ।
ବିନା ଅସ୍ତ୍ରରେ ଯୁଦ୍ଧ କରିବା।
ବାହୁ ବାହୁରେ ଯୁଦ୍ଧଟା ହବ।
କିଏ ମନା କଲା?
ମଲ୍ଲ ଯୁଦ୍ଧ।
ଚାଲିଆ।
ହାଁ।
ନା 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 ନା।
ରଖିଆ। ସେ ଟିକେ ଖଟି ଦବା।
ରମେ ମୁଁ ବାନ୍ଧେ ପାଉନି।
ଏଇ ଯୁଦ୍ଧ ହବ, ଦେଖେ କେମିତି ପରିଶ୍ରମ ହଉଛି ମଞ୍ଚରେ।
ଜାଣିଛ ସାର୍, କାଲି
ଖାଲି ତୁ ସୂତା ବୁଲେଇଲେ ହବନି। ମଥୁରା ମଙ୍ଗଳ ଛାନ୍ଦ, କବି ଲେଖିଲେ ଭକ୍ତ ଚରଣ ଦାସ।
କାଲି ଆଗ ଥାକ ଧରିବ, ସେଇ ହିସାବରେ କର।
ଏ
ଆମକୁ ଶୋଇବାକୁ ଦବ।
କାଲି ତାହେଲେ ଯାଜପୁର ଯିବୁ, ଆଉ ଶୋଇବାକୁ ଟାଇମ କୋଉଠି ଯେ ତୁ ଶୋଇବୁ କିରେ? ସକାଳୁ ସକାଳୁ ବାହାରି ପଡିବୁ ଶୀଘ୍ର।
କେମିତି ଯୁଦ୍ଧଟା ହେଲା ଦେଖିଆ।
ତାହେଲେ ବାପା, ରାକ୍ଷସ ରାଜା ଦି ଜଣଙ୍କ ଭିତରେ ତୁମୁଳ ସଂଗ୍ରାମଟା ଲାଗିଛି, ମଲ୍ଲ ଯୁଦ୍ଧ।
ହଉ, କେମିତି ହବ?
ବହି ହେଲା ମଥୁରା ମଙ୍ଗଳ ଛାନ୍ଦ, କବି ଲେଖିଲେ ଭକ୍ତ ଚରଣ ଦାସ।
ଲେଖିବେ ଆଉ।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ବାହେ ଭିଡା ଭିଡି ଯା ଯା ମୁଣ୍ଡେ କୋ ଓଡା କୋଡି, ଆରେ ହିଆକୁ ହିଆ ପ୍ରହାରନ୍ତେ, ଯା ହିଆକୁ ହିଆ ହିଆକୁ ଜାନୁକୁ ଜାନୁ ପାଦ ଆରେ ଜାନୁକୁ ଜାନୁ ଏଇ ପଡି ଉଠି କିବା ବଡ଼ କିବା ନାସିକା ପବନ କିଅବା କିବା ନାସିକା, ଆରେ ପବନ ଅଙ୍ଗକୁ ଅଙ୍ଗ ହୁଅନ୍ତି ଆହା ବାହାର ହୋଇଲା ହୁତାଶ। ଆରେ ପବନ
ପବନ ବାହାର କରିଦେବି ତୋର, ମତେ ଚିହ୍ନିନି।
ପାଦ ତଳେ ପଡିଲୁ ତ ଏଥର।
ଛାଡ଼ିଦେ ମତେ ରେ ଭାଇ, ଦୟା କରୁଛି ତ, ଗୋଡ ହାତ ତ ଗୋଡ ତଳେ ପଡୁଛି ରେ ଭାଇ। ତୋ ମାଡ଼ ଦେଖି ମୋର କଣ ହେଇଯାଉଛି।
ଏନୁ କେତେ ବଡ ବଡ କଥା କହୁଥିଲୁ, ମୁଁ ଅସୁର ରାକ୍ଷସ ମାରିଦେବି।
ନାଇଁ ରେ ନାଇଁ, ଦୟା ଦୟା କରେ ଭାଇ, ଆଉ ମୋ ଜୀବନରେ ଏମିତି ଭୁଲ କେବେ ତୋ ସାଙ୍ଗରେ ନୋ, not never, impossible, କେବେ ବି ନୁହଁ।
ହଁ, କେବେ ଭୁଲ କରିବୁନୁ।
ତୋ ସାମ୍ନାରେ ଦେଖିଲେ ବି ମୁଁ କେବେ ପଳେଇ ଆସିବି। ଭାଇଟା ତ ଗୋଡ ତଳେ ପଡେ, ଭାଇ।
ହଁ, ପାଦ ତଳେ ବାପା ପଡିଛି ରାକ୍ଷସ, କହିଲା ମତେ ଛାଡିଦିଅ ଆଉ।
ତୁ କି ବିଧା ମାରୁଛୁ ବେ?
ହଁ,
ବୋପା ମା। ଏ
କହିଲେ ଲାଜ ବ୍ୟାଜ ଲାଜ ବ୍ୟାଜ ଛାଡି କହେ ଦୈତ୍ୟ ଛାଡି, ଆହା ଶିରେ ଦେଇବେନି କର, ଆହା ଶିରେ ଦାଦା ଶରଣ ପଶିଲି ଶରଣ ଏ ଶରଣ ବସଳ ଶରଣ, ଆହା ଯୁବରାଜ ରକ୍ଷା କର, ଆହା ଯୁବରାଜ। ରାକ୍ଷସ ଶୁଣ, ଗୋଟେ କଥା ମନେ ରଖ, ପାଦ ତଳେ ପଡିଛୁ ଠିକ ଅଛି, ଲାଜ ବ୍ୟାଜକୁ ପରିତ୍ୟାଗ କରି ତୁ ମୋ ପାଦ ତଳେ ପଡିଛୁ।
ଭାଇ, ମୋ ଜୀବନରେ କୋଉ ନାରୀ କି ମୁଁ ଆଖି ଆଉ ଟେକିକି ଅନେଇବିନି।
ତତେ ରାଜ୍ୟରୁ ମୁଁ ଆଜି ବିତାଡ଼ିତ କରୁଛି।
ବିଲକୁଲ ଆଉ ଆସିବି।
ଏ ରାଜ୍ୟରେ ତ ଏ ରାଜ୍ୟର ସୀମାରେ ଯେତେ କେବେ ବି ହେଲେ ତତେ ନ ଦେଖେ।
ତମେ ଯେପର୍ଯ୍ୟନ୍ତ ବଞ୍ଚିକି ଅଛ ସେ ପର୍ଯ୍ୟନ୍ତ ମୁଁ ଜମା ତମ ସୀମାରେ ଗୋଡ ପକେଇବିନି। ମୁଁ ବିନକାରେ ଗୋଡ ପକେଇବି ପଛେ ସୀମାରେ ପକେଇବିନି।
ଆଜ୍ଞା, ରାଜା ସୌଦାସ ରାକ୍ଷସକୁ କ୍ଷମା କରିଦେଲେ।
ଆଜ୍ଞା।
କାହିଁକି ଭଉଣୀ ମୋର ଗାଉଥିଲେ ସତ୍ୟବ୍ରତଂ ଦୃଢମୂଳଂ କୀର୍ତ୍ତି ବିସ୍ତୀର୍ଣ୍ଣ ଶାଖା କୋମଳ ହୃଦୟ ପତ୍ର ଗାଉଥିଲେ।
ହଁ,
ତେଣୁକରି ରାଜାଙ୍କର ହୃଦୟଟା ଥିଲା କୋମଳ, ସୁନ୍ଦର ଭାବରେ କ୍ଷମା ପ୍ରାର୍ଥନା କ୍ଷମା ଦେଇ ଦେଇଛନ୍ତି ରାକ୍ଷସକୁ।
କୋମଳ ଦଣ୍ଡିବା ଶକ୍ତି ଯାହାର ଥାଏ କ୍ଷମା ପୁଣି ଆଚର ଆଉ।
ଏପଟେ ଆଜ୍ଞା ଘଟଣା ହୋଇଛି କଣ? ସାରଥୀଙ୍କୁ ଡାକିଲେ ରାଜା, କହିଲେ ସାରଥୀ, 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 ଆରେ ଯୋଉ କନ୍ୟା ପାଇଁ ଏତେ ସବୁ ଘଟିଗଲା, ଗୋଟେ ଝିଅ ପାଇଁ ନାରୀ ପାଇଁ ଏତେ ସବୁ ହେଇଗଲା ନା, ଆରେ ସେ କନ୍ୟାଟା କୁଆଡେ ଗଲା?
ମଣିମା, ମଣିମା। ହଁ। ହଁ ମଣିମା।
ଆମେ ଶୂନ୍ୟରେ ଯୁଦ୍ଧ କରିକି ସଂଘର୍ଷ କରିକି ଝାଳ ଦେଖିଲା ବେଳକୁ କନ୍ୟା ନାହିଁ, କଣ ଘଟଣା? ଦେଖିଲ ଦେଖିଲ, ତାର ଚେତା ଅଛି କି ନାହିଁ ଦେଖିଲ।
ଏଇଠି ତ
ସାରଥୀ, ତମେ ଟିକେ ପାଣି ଆଣିକି ତା ମୁଖରେ ସିଞ୍ଚି ତାକୁ ଟିକେ ଚେତା କର।
ମଣିମା। ହଁ, ଝାଡ଼ିଦେବି।
ହଁ,
ଜୋରେ କିରା ଝାଡ଼େ।
ଏ ଧୀରେ ଧୀରେ।
ଆରେ ବାତ କିଆ?
ମୁଁ କହିଲି ବୋଧେ ସିଆରାମ କି ଜୟ।
ବାତ ସେ ଭାଇରସଟା ମୋଟେ ପଶି ଯାଇଥିଲା।
ମୁଁ କହିଲି ସିଆରାମ କି ଜୟ।
କାଠେ? ରାକ୍ଷସ ଯୋଉ ତଡ଼ିଥିଲେ, ସେ ଭାଇରସଟା ମୋ ଦେହରେ।
ସୁନ୍ଦରୀ।
କିଏ ତୋ ଠେଇ ତ ପଶିଲା, ମୋ ଠେଇ କଇ ବାଜିଲା?
ସୁନ୍ଦରୀ।
କିଏ ତମେ?
ତମେ ବଞ୍ଚିଛ?
ପ୍ରଭୁ, ବଞ୍ଚୁ ବଞ୍ଚୁ ମରିଗଲି।
ହେଲେ କ୍ଷୋଭିତ ହୃଦୟ ସମସି ଯୁବା ଆଜ୍ଞା ଜଳ
ଆହା।